ଆଉ ଖୋଲି ସାରିଛି, ସଫାସୁତୁରା କରିକି, ଝାଡ଼ୁ ପୋଛା କରିକି, ଝାଡ଼ୁ ମାରିଥିଲି, ପୋଛା ନାହିଁ। ପୋଛା କରିବାକୁ ଟିକେ କାମ ଟିକେ ହେଇନି। କାମ ରହିଲେ ମୁଁ ଏଠି ମ୍ୟାଟ୍ ପଡ଼ିବ, ଏରା ସବୁ କାମ ହେବ, ପଙ୍ଖା ଲାଗିବ ଧୀରେ ଧୀରେ। ମୁଁ ଆସିନି, ଆସିଲେ ଏସବୁ କାମ ଆରମ୍ଭ ହେଇଯିବ। ଅଧା କାମ ହେଇଯାଇଛି, ଆଉ ଅଧା କାମ କରିଦେବ ସାନଟୋକା। ମୁଁ ରହିଲେ ସାନଟୋକା କରିଦେବ, ବାଗେଇଦେବ ଦୋକାନଟାକୁ ଟିକେ। ଆଉ ଦୋକାନର ସବୁ କାମ ସରିଗଲା, ଠାକୁର ପୂଜା ହେଇଗଲା, ପୂଜା ହେଇଗଲାଣି। ଦାଦା ଆମର ପୂଜା କରିଦେଲି। ଜଳଖିଆ ତ ଖାଇକି ଆସିନଥିଲି। ଏଠି ପୁରୀ ମଟର ତରକାରୀ ଆଉ ବରା 2ଟା, 5ଟା ପୁରୀ ଆଉ 2ଟା ବରା, ମଟର ତରକାରୀ। 30 ଟଙ୍କା ନେଲା ପ୍ଲେଟ୍, ସାଧା, ପୁରା ପିଓର ସାଧା ଭେଜ୍। ଏଇଠି ଅଛି ରେଷ୍ଟୁରାଣ୍ଟ। ପୁରା ଅନ୍ଧାର କରି ସିଆଡ଼ୁ ଆଇଲାଣି। ଗଛ ରହିଯାଉଛି ତ, ଦୋକାନ ରହିଯାଉଛି, ଦେଖେଇ ହେଉନି। ଦେଖନ୍ତୁ, ପୁରା ସେପଟେ ପୁରା ଅନ୍ଧାର କରିସାରିଲାଣି। ପୁରା ଅନ୍ଧାର କରିସାରିଲାଣି। ଶୁଖିଲା ସକାଳୁ ପାଗ ରଖିଥିଲା, ଶୁଖିଲା ରଖିଥିଲା। ଦେଖାଯାଉ କେମିତି ପାଗ ରଖୁଛି। ଇଏ ହେଲା ଆମର ଦୋକାନ, ମୋ ଦୋକାନ, ମୋ ପାଇଁ କରିଛି ମୋ ସାନ ଭାଇ। ମୁଁ ରହିଲେ ମୋତେ ଟିକେ ବାଗେଇ ଦେବ ସେ। ଦେଖନ୍ତୁ, ଟାଇମ୍ ହେଲାଣି 12:30। ଆଜି ଗ୍ରହଣ ଲାଗିବାର ଅଛି ତ, ସେଥିପାଇଁ ତୁରନ୍ତ ପଳେଇବା। ବାପା ଫୋନ୍ କରିଥିଲେ, ଖରା ବହୁତ ଜୋର ହେଉଛି। ବାପା ଫୋନ୍ କରି କହୁଛି, ବାବା ସାରି ଖାଇଦେବୁ। ମୁଁ କହିଲି ଠିକ୍ ଅଛି, ଗ୍ରହଣ ଲାଗିବା ପୂର୍ବରୁ ଖାଇଦେବା ଠିକ୍। ପାଣି ଫାଣି ରଖିଦେବା, ଦୋକାନ ବଜାର ବନ୍ଦ କରିଦେବା, ଖସିଯିବା ଘର ଆଡ଼ିକି। ହେଲମେଟଟା ଆଉ ଏଠି ଥାଉ, ଚାର୍ଜ ବସେଇଦେବା କ୍ୟାମେରାଟା ତାପରେ, କାହିଁକିନା କ୍ୟାମେରା ମୁଁ ନେଉନି, କ୍ୟାମେରା ଚାର୍ଜ ବସେଇଦେବି। ଭାଇ ଦେଖନ୍ତୁ, ଆଜି ଆଇଛି ଆମର ଚିକେନ୍, ଘରକୁ ଆସିଥିଲି, ଚିକେନ୍ ଝୋଳ ଆଉ ଭାତ ନର୍ମାଲ୍। ଆଉ ଇଏ ଆମର ଆନା ହେଲା କାଳିଆ, ସବୁବେଳେ ଆମ ଘର ଦୁଆର ମୋର ସବୁବେଳେ ବସେ। ଆମକୁ ଖାଇବା ପିଇବା ଯେତେବେଳେ ସେ ଟାଇମ୍ ଟେବୁଲ୍ ଆସି ପହଞ୍ଚିବ। ଗାଈ ଦେଖନ୍ତୁ, ଇଏ ଆମର ଗାଁ, ଆମ ଗାଁ ବ୍ରିଜ୍ କହନ୍ତି ଏଇ ଟାଇପ୍ର ଆମର ଗାଁ ଇଏ। ଏପଟେ ଯେଉଁ ବାଁ ପଟେ ଦେଖୁଛନ୍ତି, ଇଏ ହେଲା ଆମ ଅନସରା ଗାଁ। ଏପଟେ ଯେଉଁ ଡାହାଣ ପଟେ ଦେଖୁଛନ୍ତି ବ୍ରିଜ୍, ଆମର ନଈ କେନାଲ ବନ୍ଧ ଏପଟଟା ହେଲା ପାଇକରାପୁର କହନ୍ତି ଏପଟେ ପାଇକରାପୁର। ସେପଟେ ଯିବି ବୋଧେ, ଆପଣ ଦେଖେଇଦେବି ସେ ଗାଁ। ଏ ଦେଖନ୍ତୁ ଆମର ଗାଁ। ଇଏ ଇଲେକ୍ଟ୍ରିକ୍ ଯେଉଁ ଦେଖାଯାଉଛି ଖୁଣ୍ଟି, ଏଟା କେଉଁ ଖୁଣ୍ଟି? ଆରେ ଇଏ ସୁ ସୁ କୁଆଡ଼େ ଦୌଡ଼ୁଛି, ତା ମାଲିକ ପଛରେ ଦୌଡ଼ିକି ଆଇଛି ଛୁଆଟା। ଇଏ ଚାଲିଛି ଦୌଡ଼ି ଦୌଡ଼ିକି, ଆଗୁଆ ଆଗୁଆ ଦୌଡ଼ି ଚାଲିଛି, ଦୌଡ଼ି ପଳେଇଲାଣି ସିଆଡ଼େ। ତା କାମୁଡ଼ି ପକେଇରେ, ସେପଟେ ଆଗରେ କୁକୁର ଅଛନ୍ତି, ଧରି ପକାରେ ଶୀଘ୍ର। ଆଗରେ କୁକୁର ଅଛନ୍ତି ରେ ବାବା, କାମୁଡ଼ି ପକେଇବେ, ତାକୁ ଧରି ପକାଅ। ହଁ, ସେ କୁକୁର ପାଇଁ ଯାଉଛ ତ, ସେ କୁକୁରଟା ପାଇଁ ତ, ତାକୁ ଧରି ପକାଅ ଶୀଘ୍ର, ନହେଲେ ଆଗରେ ଅଛନ୍ତି ପୁରା କାମୁଡ଼ିକି ତାକୁ ଝୁଣି ଦେବେ ଏକାଥରେ। ଆଗରେ ପୁରା 4-5 କୁକୁର ବସୁଛନ୍ତି। ଦେଖନ୍ତୁ ଗାଈ, ସେଇ ଗାଁ ଆମର ଅନସରା ଗାଁ, ଏପଟେ ଆମର ଶିମିଳି ଗାଁ।
ଆମର ଶିମିଳି।
ହେଲା। ପୁରା ସେଇଟା ରଖିଲୁ, ସେଇଟା ବି କାଢ଼ିକି ଫୋପାଡ଼ି ଦେଇଛନ୍ତି। ଆଜିକାଲି ଆଜି ବି ଗାଁ ମାନଙ୍କରେ ବା ମସ୍ତ ହେଇଛି। ସବୁ ପଇସାର ଖେଳରେ କକା ପୁରା ମାର୍ବଲ ଲଗେଇ ଦେଇଛି କାନ୍ଥରେ। ଯାହା ହଉ, ଇଏ ଗୋଟେ ଛୋଟ ଗାଁ। ଏଇଟା କେଉଁ ଗାଁ? ଏଇ ଗାଁ ନାଁ ମୁଁ ଜାଣିନି। ଗାଁ ଲୋକ, ଗାଁ ପିଲା ସବୁ ହସୁଥିଲେ।
ବ୍ଲକ୍ କରିଦେଇଛି। ହେଲମେଟ୍ ବି ସେଫ୍ଟି ପାଇଁ ହେଲମେଟ୍ ହେଇଗଲା। ନୂଆ ନୂଆ ଘର ଠିଆ କରିବେ ଲୋକ ଦରକାର। ମସ୍ତ, ଇଏ ବେଷ୍ଟ। ମୋର ଏମିତି ସ୍ୱପ୍ନ, ଆଖପାଖ ଚାରିପଟେ ବିଲ ଥିବ, ଏମିତି ରୋଡ଼ ସାଇଡ଼୍ରେ ଘରଟା କରିକି ରହିବି। ଓହୋ, ଅଛି ନା ଲାଗେ, ଅଛି ନା ଡ୍ୟାମେଜ୍ ନୁହେଁ, ମୁଁ ଅନେଇନି ଶାନ୍ତ। ହେଲା ବନାଖଣ୍ଡି ପହଞ୍ଚୁଛି, ଏଇଟା ବନାଖଣ୍ଡି ପହଞ୍ଚୁଛି। କାହାକୁ ଡିଷ୍ଟର୍ବ କରିବା କଥା, ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି କି ମୋତେ ବି କିଏ ଡିଷ୍ଟର୍ବ କରନ୍ତି। ବାପରେ, ସିମେଣ୍ଟ ରୋଡ଼ ତ ଏମିତି ନର୍ମାଲ ରହିବ। ହେଲା ବନାଖଣ୍ଡି ଛକର ବଜାର। ଏଇଟା ଛକ ନୁହେଁ, ଏଇଟା ବଜାର, ଛୋଟ ଗାଁ, ଗାଁ ବଜାର, ଗାଁ ଛକ ଯାହା କୁହନ୍ତି, ଏଇଟା ଗାଁ ଛକ। ଆଉ ଛକ ହେଲା ମେନ୍ ରୋଡ଼ ଛକ ହେଲା ସେ ଆଗରେ। ନଉ ଘର ଶୋଇଥିବ କି କ'ଣ, ମାନେ କୁଆଡ଼େ ଯାଉଛି ତାର ଅତା ପତା ନାହିଁ। ଏଇଟା ହେଲା ବନାଖଣ୍ଡି ଛକ ଗାଇସ୍, ଦେଖନ୍ତୁ। ଯିବା କୋଣାର୍କ ଆଡ଼କୁ। 9ଟା ବା 9:30 ହେଇଗଲାଣି, 10ଟା ବାଜିଯିବ। ଜୟ କୋଣାର୍କ। କୋଣାର୍କ ମନ୍ଦିର ଦେଖାଗଲା। କୋଣାର୍କ ସନ୍ ଟେମ୍ପଲ୍ ମନ୍ଦିର ଦେଖାଯାଉଛି। ଯେତେ ଆଗକୁ ଯିବ ଗଛଟା ରହିଯିବ ନା ତଳକୁ ତଳକୁ। ଘର ଦେଖେଇବି କୋଣାର୍କ ବଜାର ଆଖି ଧରୁ 4-5 ଦିନ ଭଲ ନାହିଁ। ଏପଟେ ଯିବା, ଟୁରିଷ୍ଟ ମାର୍କେଟ ଦେଇକି ଯିବା, କାହିଁକିନା ତାକୁ ଜିନିଷଟା ବହୁତ ମେଡ଼ିକାଲ ଛକ ଆମର କୋଣାର୍କର ମେଡ଼ିକାଲ ଛକ, ବାଁପଟେ ମେଡ଼ିକାଲ। ଏଇଟା ଟୁରିଷ୍ଟ ମାର୍କେଟ ଭିତରୁ ମୁଁ ଏଣ୍ଟ୍ରି କରୁଛି। ଏଇଟା ଟୁରିଷ୍ଟ ମାର୍କେଟର ଗେଟ୍, ମେନ୍ ଏଠି ଗେଟ୍ ଦିଆହେଇଛି। ହେଲା ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଇଏ ହେଲା ଜଗନ୍ନାଥ ମନ୍ଦିର। ଇଏ ହେଲା ଆମର ମାର୍କେଟ, କୋଣାର୍କ ମାର୍କେଟ, ଟୁରିଷ୍ଟ ମାର୍କେଟ। ଦେଖନ୍ତୁ ଗାଈ, ଦେଖନ୍ତୁ ଗାଇସ୍, ଏଇଟା ଟୁରିଷ୍ଟ ମାର୍କେଟ, ମାର୍କେଟ ଷ୍ଟାର୍ଟ ହେଇଗଲା। ଇଏଟା ହେଲା ମେନ୍ ମାର୍କେଟ ଆମର, ଏଠୁ ଷ୍ଟାର୍ଟ ହେଇଯିବ ମେନ୍ ମାର୍କେଟ। ଦୁଇ ସାଇଡ଼୍ରେ ଦୋକାନ ବଜାର, ଘର ଦ୍ୱାର ସବୁ ଦୋକାନ ଦୋକାନ ଦୁଇ ସାଇଡ଼୍ରେ ଲାଗିଛି, ମଝିରେ ଲୋକ ଚଲାବୁଲା କରୁଛନ୍ତି। ଲୋକଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ଆମେ ଜାଗା ଦେଖିକି ବାଟ କାଟିଦେବାଟା ଠିକ୍, କାହିଁକିନା ଲୋକ ଆସୁଛନ୍ତି ବୁଲିବାକୁ, ଆମ ବଜାର ପସନ୍ଦ କରୁଛନ୍ତି ବୋଲି। କୋଣାର୍କ ବଜାର, କୋଣାର୍କ ଟୁରିଷ୍ଟମାନଙ୍କୁ ଆଗ ରେସପେକ୍ଟ ଦେବା କଥା, ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ। ସେମାନେ ଆସିବେ, ଆମେ ବଞ୍ଚୁଛେ। ତ ପୁରୀ ହଉ, କୋଣାର୍କ ହଉ, ଯେକୌଣସି ଟୁରିଷ୍ଟ ମାର୍କେଟ ହଉ, ଯେକୌଣସି ଜାଗା ହଉ, ଟୁରିଷ୍ଟ ଏରିଆ ହଉ, ଟୁରିଷ୍ଟମାନଙ୍କୁ ରେସପେକ୍ଟ ଦିଅ, ସାହାଯ୍ୟ କର। ଅସୁବିଧାରେ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କର, ତାଙ୍କୁ ଲୁଟନି, ତାଙ୍କୁ ହଇରାଣ କରନି। ସେ ଯାଇକି ଆଉ ଯେଉଁ ଦୁଇ ଜଣକୁ କି ଜଣକୁ କି ପାଞ୍ଚ ଜଣଙ୍କୁ ସେ କହିବ ଯେ ନା, ମୁଁ ଏଇ ଜାଗା ଭିତରେ ଲୋକ ବଢ଼ିଆ, ଏକ ନମ୍ବର ବଢ଼ିଆ ଲୋକ, ସେଇଟା ସେ ରିଭ୍ୟୁ ଦେବ। ତଥାପି କ'ଣ ଗାଇସ୍, ଫଲୋ କର ଭାଇ ମାନେ। ଯିଏ ମୋର କୋଣାର୍କରୁ କି ପୁରୀରୁ ଯିଏ ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସେ ଗୋଟେ ଜଳିଖିଆ ଦୋକାନ ଖୋଲିବ, ବଢ଼ିଆ ଥିଲା। ଯିଏ ବି ଫଲୋ କରୁଛ କୋଣାର୍କରୁ ହଉ କି ନଚେତ ପୁରୀରୁ ଯିଏ ବି ଫଲୋ କରୁଛ, ମାନେ ସେମାନେ ସବୁ ଗୋଟେ ଦୋକାନ ବଢ଼େଇ ସାରିଲାଣି।
ସାନ ଭାଇ ତାର ଦୋକାନ ମାଲିକ ଲୋକ ସିଏ। ଆଉ ତାର ଜିନିଷଟା ଧରେଇଦେବା ତାକୁ। 12ଟା ସୁଦ୍ଧା ମୁଁ ଖାଇ ଜଲ୍ଦି ପଳେଇ ଆସିବା, ଦିନ ସାରା ରହିବି। ବସଷ୍ଟାଣ୍ଡ ସିଧା ଦେଇ ପଳେଇ, କାହିଁ ସେପଟେ ବୁଲିକି ଯାଉଛି, ଏମିତି ସିଧା ଯିବି। ଆରେ ଆରେ ଆରେ, ଆମର ଏଇଟା ବସଷ୍ଟାଣ୍ଡ, ମାନେ ଏଇଟା ଏଇ ଯେଉଁ ବସ୍ ଲାଗିଛି, ଏଇ ଯେଉଁ ଟୁରିଷ୍ଟ ବସ୍ ସବୁ ଲାଗିଛି, କାହିଁକିନା ଏଇ ଯେଉଁ ଲୋକ ଆସୁଛନ୍ତି। ହୋଟେଲ ସବୁ ଆମର ଏଇଠି ହୋଟେଲ ଅଛି ପୁରୀ କୋଣାର୍କରେ ବି ହୋଟେଲ ଅଛି ରେ ଭାଇ। ସେମିତି ନୁହେଁ ଯେ ପୁରୀରେ ଖାଲି ହୋଟେଲ ଅଛି, ଲୋକ ପୁରୀରେ ରହୁଛନ୍ତି। ନାଇଁ, କୋଣାର୍କରେ ବି ଲୋକ ରହୁଛନ୍ତି, କୋଣାର୍କରେ ବି ଲୋକ ହୋଟେଲ ଅଛି। ଆମର ବସ୍ ଲାଗୁଛି ଏଇଠି, ଏଠି ଗୋଟେ ବସ୍ ଲାଗୁଛି, VIP bus ପରେ VIP 2x2x2 6। ସେ କ'ଣ ସେ ତାର ମତଲବଟା କ'ଣ ମୁଁ ଜାଣିନି, ବଟ୍ ଯିଏ ଜାଣିଥିବ ସେ ବୁଝିବ। ବଢ଼ିଆ ବଢ଼ିଆ ହୋଟେଲ ଅଛି ଏଠି ଆମର ସବୁ। ଏ ସବୁ hotel lodge, hotel lodge, Anjani palace lodge, ସବୁ ହୋଟେଲ ଲଜ୍, ହୋଟେଲ ଲଜ୍ ଲାଗିଲେ ପାଣି ଟାଙ୍କି ତିଆରି ଚାଲିଛି। ଯାହା ହଉ, ବା ବା ବା। ଆଉ କୋଣାର୍କ ବି କିଛି କାହାଠୁ କମ୍ ନାହିଁ, କୋଣାର୍କ ବଜାର ବି କମ୍ ନାହିଁ। ଷ୍ଟାର୍ଟ ହେଇଗଲା ଆମର କୋଣାର୍କ ବସ୍ ଷ୍ଟାଣ୍ଡ। ଏଠି ଆମର ଗଭର୍ଣ୍ଣମେଣ୍ଟ ବସ୍ଟା ଚାଲିଛି, ଯେଉଁଟା ବରମୁଣ୍ଡା ବସଷ୍ଟାଣ୍ଡ, ନିମାପଡ଼ା। ଆଉ ଗୋଟେ ଆମର ତରଫରୁ ସବୁ ଆଜି 3:30 ହେଲାଣି, ମୁଁ ଆସିକି 2ଟା ବେଳକୁ ପହଞ୍ଚିଲି। ମନ ନାହିଁ ଆଉ ରେକର୍ଡ଼ କରିବା ଭିଡ଼ିଓ। ଦୋକାନ ଖୋଲି ବସିଛି ଆଉ ସେମିତି ଲୋକାଲ୍ ଗୋଟେ ଗୋଟେ ଲୋକ ଯାଉଛନ୍ତି ଆଉଛନ୍ତି, ଆଉ କ'ଣ କରିବା, ଏମିତି ହୋଇଛି ଲୋକାଲ୍ ମାର୍କେଟ। ବାପ ଉଠେଇକି ହେଲାଣି କେତେ ଧୀରେ ଧୀରେ, ପୁରା ଅନ୍ଧାର କରିକି କ'ଣ ସିଆଡ଼ୁ ହେଲାଣି। ଇଏ ହେଲା ଆମ ଦୋକାନ ଅମ୍ବିକା। ସେ ଆମ ଏଇ ସବୁ ଜିନିଷ ମିଳେ। ଏଇ ଜାଗା ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ। ଏପଟ ହେଲା କାକଟପୁର ଏପଟୁ ଆସିବା ରାସ୍ତାଟା। 6ଟା ବାଜିଗଲାଣି। ହେଲା କୋଣାର୍କ ବଜାରରୁ ମୁଁ ବ୍ଲଗ୍ କରୁଛି। କୋଣାର୍କ ବଜାର ଇଏ ଆମର। ସନ୍ଧ୍ୟା ହେଲାଣି 6ଟା। ଏମିତି ଅଛି ଆମର ମାର୍କେଟ। ପାଗ ମେଘ ଉଠିଥିଲା, ମେଘ ହେଲାନି, ଯାଉ ନ ହଉ ବି ମେଘ ହେଇଗଲା ହଇରାଣ ହେଇଯିବ। କାହିଁକିନା ମୁଁ ରେନକୋଟ୍ ଆଣିନି। ପହଞ୍ଚିଗଲା କାକଟପୁର ବସ୍। ତାପରେ ଆଉ ଗୋଟେ ବି ବସ୍ ଆସିବ, ସେ ଗଭର୍ଣ୍ଣମେଣ୍ଟ ବସ୍। ଗରମ ଟିକେ ଲାଗୁଛି, ଏଥିପାଇଁ ବାହାରେ ଭଲ ଲାଗୁଛି, ହେଲେ ଭିତରେ ବସିଲା ବେଳକୁ ଗରମ ଲାଗୁଛି। ଆଡ଼ଜଷ୍ଟ କର ନା, ଉପରେ ଗଛଟା ପାଉନି। ଆଗ ପଟକୁ ଯାହା ଥଣ୍ଡା ଲାଗୁଛି, ଭିତରେ ବାମ୍ଫ ବାହାରି ଯାଉଛି। ଆଉ ଟାଇମ୍ ଆସିଲାଣି, 8ଟା ବାଜିଲାଣି। ଆଉ ଯିବା ଯିବା, ଟାଇମ୍ ହେଇଗଲାଣି, ପଳେଇବା। ବହୁତ ସମୟ ହେଲାଣି ବସିଛେ, ଆଉ ବସି ହେବନି, ପଳେଇବା। ଆଉ ଫାଇନାଲ୍ ବନ୍ଧାବନ୍ଧି କରିଦେବା, ପାଣି ଆଣିଦେବା। ଚୁଡ଼ା ନେଇ ଆଇଲି, ଏଇନା ଗ୍ରହଣ ଲାଗିଛି, ଚୁଡ଼ା ଜଳଖିଆ ଖାଇକି ଶୋଇବ। ଦୋକାନରୁ ବାହାରିଗଲେଣି, ଘର ଆଡ଼ିକି ଯାଉଛି। ବର୍ଷା କ'ଣ ଗୋଟେ ଗୋଟେ ପଡ଼ୁଛି, ପାଣିରେ ହାତରେ ଲାଗୁଛି। ବର୍ଷା ହେବା ପୂର୍ବରୁ ଘରେ ପହଞ୍ଚିବା ଦରକାର। ତେଲ ପଳେଇବ ଯେ ଯେତିକି ଅଛି। ଇଞ୍ଜିନ୍ ଲାଇଟ୍ଟା ଜଳିକି ରହୁଛି, ଦେଖିବା। ଏ ଗାଡ଼ିରେ ଚଲେଇଲେ କ'ଣ ସିଧା ବସିଲ, ସିଧା ବସିଲ, ସିଧା ବସି ମାର୍କେଟରେ ମାନେ ସାଇକେଲଟା ଭଲ, ସେଟା ଟିକେ ନଇଁବାକୁ ପଡ଼ୁଛି। ନଇଁଲା ବେଳକୁ ଗାଡ଼ିଟା ମୁହଁ ତଳକୁ ହେଇଯାଉଛି। ଇଏ ହେଲା ଗାଇସ୍ ଶିମିଳି ଛକ, ମୁଁ ଦିନରେ କହିଥିଲି, ଏଇଟା ହେଲା ରାତିରେ ଶିମିଳି ଛକ ହେଲା। ଇଏ ଶିମିଳି ବାଟନ୍ତି ଟିକେ ଟିକେ ବଡ଼ ଅଛି।
ତିମିର ଗାଁ ଯେମିତିଆ, ନୂଆ ଗାଁ ସେମିତିଆ, ଏସବୁ ଛୋଟ ଛୋଟ ଗାଁ। ଖାଇବା ମିଳୁଛି। ତାକୁ ତ ରାତିରେ ଦେଖି ହଇରାଣ ହେଇ କ'ଣ ଚାଲିଛି। ଏଇଠି ତ କାହିଁକି ପାଣିଟା ଜମୁଛି? ଏତିକି ବଡ଼ ହମ୍ପସଟା ହ୍ୟାଣ୍ଡେଲ ପୁରା ଜାମ୍ ଲାଗୁଛି, ପୁରା ଜାମ୍ ଲାଗୁଛି।